Hello everyone, welcome back to Adarsh Classes. ଆଜି ଆମେ ଭୂଗୋଳର ପ୍ରଥମ ଅଧ୍ୟାୟ ଭାରତର ଆକାର ଓ ଅବସ୍ଥିତିର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଭୂଗୋଳର ପ୍ରଥମ ଅଧ୍ୟାୟ ଭାରତର ଆକାର ଓ ଅବସ୍ଥିତିର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? 1 ନମ୍ବର ସେ କହିଛି, ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ଟିକୁ ବାଛିକି ଲେଖ। MCQ question ଦେଇଛି, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ହେଲା। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? କର୍କଟ କ୍ରାନ୍ତି ନିମ୍ନୋକ୍ତ କେଉଁ ରାଜ୍ୟ ଉପରେ ଦେଇ ଯାଇନାହିଁ? କାହା ଉପରେ ଦେଇ ଯାଇନି ନା ଆସାମ ଉପରେ ଦେଇକି ଯାଇନି। ଭାରତର ପଶ୍ଚିମତମ ଦ୍ରାଘିମା ରେଖା କେଉଁଠି? ଭାରତର ପଶ୍ଚିମତମ ଦ୍ରାଘିମା ରେଖା କୋଉଟା ନା 68 ଡିଗ୍ରୀ 7 ମିନିଟ୍। ଠିକ ଅଛି। ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଏବଂ ସିକିମ ରାଜ୍ୟ ଗୁଡ଼ିକର ସୀମାରେଖା କେଉଁ ଦେଶ ସହିତ ଲାଗି ରହିଛି? କାହା ସହିତ ନା ନେପାଳ ସହିତ ଲାଗି ରହିଛି। ଆସନ୍ତା ଗ୍ରୀଷ୍ମ ଅବକାଶରେ ତୁମେ ଯଦି କାଭାର୍ଥୀ ଯିବାକୁ ଚାହଁ, ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ ଯିବ? କୋଉଠି ଯିବା ଆମେ ନା ଲାକ୍ଷାଦ୍ୱୀପକୁ ଯିବା। ଠିକ ଅଛି, ଲାକ୍ଷାଦ୍ୱୀପ। ମୋର ଜଣେ ବିଦେଶୀ ସାଙ୍ଗ ଯାହାର ଦେଶ ଆମ ଦେଶ ସୀମାକୁ ସ୍ପର୍ଶ କରୁନାହିଁ, ନିମ୍ନୋକ୍ତ ମଧ୍ୟରୁ ସେ ଦେଶଟିକୁ ବାଛ। କୋଉଟା ହବ ନା ତାଜାକିସ୍ତାନ ହବ, ଯୋଉଟାକି ଆମ ଦେଶର ସୀମାକୁ ସ୍ପର୍ଶ କରିନି। ଓକେ, ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ଆରବ ସାଗରରେ ଥିବା କେନ୍ଦ୍ରଶାସିତ ଅଞ୍ଚଳ ନାମ କ'ଣ? କ'ଣ? ଲାକ୍ଷାଦ୍ୱୀପ ହେଲା। ଆରବ ସାଗରରେ ଥିବା କେନ୍ଦ୍ରଶାସିତ ଅଞ୍ଚଳ ନାମ ହେଉଛି ଲାକ୍ଷାଦ୍ୱୀପ। ଭାରତର ଦକ୍ଷିଣ ପୂର୍ବ ଦିଗରେ କେଉଁ ଦ୍ୱୀପପୁଞ୍ଜଟି ଅବସ୍ଥିତ? ଭାରତର ଦକ୍ଷିଣ ପୂର୍ବ ଦିଗରେ କେଉଁ ଦ୍ୱୀପପୁଞ୍ଜ ଅବସ୍ଥିତ ନା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ଠିକ ଅଛି, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ଦକ୍ଷିଣ ଦିଗରେ ଥିବା କେଉଁ ଦୁଇଟି ଦ୍ୱୀପ ରାଷ୍ଟ୍ର ଆମ ପଡ଼ୋଶୀ ଦେଶ ଅଟନ୍ତି? ଦକ୍ଷିଣ ଦିଗରେ ଥିବା ଏପରି ଥିବା କେଉଁ ଦୁଇଟି ଦ୍ୱୀପ ରାଷ୍ଟ୍ର ଆମର ପଡ଼ୋଶୀ ଦେଶ ଅଟନ୍ତି? କୋଉଟା କୋଉଟା? ଗୋଟିଏ ହେଉଛି ଆମର ମାଳଦ୍ୱୀପ, ଆଉ ଗୋଟେ ଆମର ଶ୍ରୀଲଙ୍କା। ହେଲା, ମାଳଦ୍ୱୀପ ଆଉ ଶ୍ରୀଲଙ୍କା। ଠିକ ଅଛି। କ୍ଷେତ୍ରଫଳ ଦୃଷ୍ଟିରୁ ଭାରତ ଠାରୁ ବଡ଼ ଦେଶ ଗୁଡ଼ିକର ନାମ କ'ଣ? କ୍ଷେତ୍ରଫଳ ଦୃଷ୍ଟିରୁ ଭାରତ ଠାରୁ ବଡ଼ କୋଉ କୋଉ ଦେଶ ଅଛନ୍ତି? ରୁଷିଆ, କାନାଡା, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ ଆଉ ଅଷ୍ଟ୍ରେଲିଆ। ଏମାନେ କ୍ଷେତ୍ରଫଳ ଦୃଷ୍ଟିରୁ ଭାରତ ଠାରୁ ବଡ଼। ଠିକ ଅଛି। ଭାରତର ପୂର୍ବ ଉପକୂଳରୁ କେଉଁ ଦେଶ ଗୁଡ଼ିକ ସହିତ ପୂର୍ବ କାଳରେ ସମୁଦ୍ର ପଥର ସମ୍ପର୍କ ଥିଲା? ଭାରତର ପୂର୍ବ ଉପକୂଳରୁ କେଉଁ କେଉଁ ଦେଶ ସହିତ ଆମର ସମୁଦ୍ର ପଥରେ ସମ୍ପର୍କ ଥିଲା? କେଉଁ କେଉଁ ଦେଶ ନା ଜାଭା, ସୁମାତ୍ରା, ବାଲି, ବର୍ନିଓ ଓ ଶ୍ରୀଲଙ୍କା। ଏମାନଙ୍କ ସହିତ କ'ଣ ଆମର ସମୁଦ୍ର ପଥରେ ସମ୍ପର୍କ ଥିଲା। ହେଲା, ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଭାରତରେ ପୂର୍ବ ଓ ପଶ୍ଚିମ ଭାଗରେ ସୂର୍ଯ୍ୟାସ୍ତ ଆଉ ସୂର୍ଯ୍ୟୋଦୟ ମଧ୍ୟରେ ଯଥାକ୍ରମେ 2 ଘଣ୍ଟାର ବ୍ୟବଧାନ ଥାଏ, ମାତ୍ର ଘଣ୍ଟାରେ ସମାନ ଥାଏ। ଏହା କିପରି ସମ୍ଭବ ହୁଏ? ଆମର ଭାରତର ପୂର୍ବ ଆଉ ପଶ୍ଚିମ ଭାଗରେ ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ ମଧ୍ୟରେ ଯଥାକ୍ରମେ 2 ଘଣ୍ଟାର ବ୍ୟବଧାନ ଥାଏ, କିନ୍ତୁ ଘଣ୍ଟାରେ ସମାନ ଥାଏ। ଏହା କିପରି ସମ୍ଭବ ହୁଏ? ଦେଖ, ଭାରତର ପୂର୍ବ ପ୍ରାନ୍ତକୁ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଆଉ ପଶ୍ଚିମ ପ୍ରାନ୍ତକୁ 77 ଡିଗ୍ରୀ 7 ମିନିଟ୍ ପୂର୍ବ ଦ୍ରାଘିମା ସ୍ପର୍ଶ କରୁଛି। ହେଲା, ପଶ୍ଚିମକୁ ଆଉ ପୂର୍ବ କ'ଣ ଯେ ପଶ୍ଚିମକୁ ଆମର 77 ଡିଗ୍ରୀ 7 ମିନିଟ୍ ଆଉ ପୂର୍ବକୁ ଆମର 97 ଡିଗ୍ରୀ 25 ମିନିଟ୍ ଦ୍ରାଘିମା ସ୍ପର୍ଶ କରୁଛି। ତେଣୁ ଉଭୟ ପ୍ରାନ୍ତରେ ଦ୍ରାଘିମାର ଅନ୍ତର 30 ଡିଗ୍ରୀ ହେଇଥାଏ। ତ ଉଭୟ ପ୍ରାନ୍ତର ଅନ୍ତର କେତେ ନା 30 ଡିଗ୍ରୀ। 1 ଡିଗ୍ରୀ ଦ୍ରାଘିମା ରେଖାର ସମୟ ବ୍ୟବଧାନ ହେଉଛି 4 ମିନିଟ୍। 1 ଡିଗ୍ରୀ ପାଇଁ କେତେ ଆମର ମିନିଟ୍ ବ୍ୟବହାର ହେଉଛି ନା 4 ମିନିଟ୍। ଠିକ ଅଛି, 1 ମିନିଟକୁ 4 ମିନିଟ୍। ତେବେ 30 ଡିଗ୍ରୀ କେତେ ହେବ ନା 30 ଗୁଣନ 4, 4 ତିରିକି 12, 120 ମିନିଟ୍। 120 ମିନିଟ୍ ମାନେ କ'ଣ ନା 2 ଘଣ୍ଟା। ଠିକ ଅଛି, ଦ୍ରାଘିମାର ବ୍ୟବଧାନ ସମୟର ମଧ୍ୟରେ ପାର୍ଥକ୍ୟ 120 ମିନିଟ୍ ଅର୍ଥାତ୍ 2 ଘଣ୍ଟା ହୋଇଥାଏ। ତେଣୁ ପୂର୍ବ ଓ ପଶ୍ଚିମ ଭାଗରେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ମଧ୍ୟରେ ଯଥାକ୍ରମେ 2 ଘଣ୍ଟାର ବ୍ୟବଧାନ ହେଇଥାଏ। ହେଲା, ଠିକ ଏହି କାରଣ ଯୋଗୁଁ ଆମର କ'ଣ ଯେ ପୂର୍ବ ଆଉ ପଶ୍ଚିମ ଭାଗରେ ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ ମଧ୍ୟରେ ଯଥାକ୍ରମେ 2 ଘଣ୍ଟାର ବ୍ୟବଧାନ ହେଇଥାଏ। ଭାରତର ମଧ୍ୟ ଭାଗ ମିର୍ଜାପୁର ଦେଇକି 82 ଡିଗ୍ରୀ ହାଫ ପୂର୍ବ ଦ୍ରାଘିମା ରେଖାକୁ ଦେଶର ପ୍ରମାଣ ସମୟ ରୂପେ ଧରାଯାଇଛି। ହେଲା, ଆମର ଦେଶର ମଧ୍ୟ ଭାଗର, ଆମ ଦେଶ ମଝିରେ ଯେଉଁ ଯାଇଛି ଆମର 82 ଡିଗ୍ରୀ ହାଫ, ଏଇ ଦ୍ରାଘିମା ରେଖାକୁ ଆମର ଦେଶର ପ୍ରମାଣ ସମୟ ଭାବେ କ'ଣ ଏହାକୁ ଧରାଯାଇଛି। ହେଲା କି? ତେଣୁ ଦେଶର ଘଣ୍ଟାର ସମୟ କ'ଣ ପ୍ରାୟ ସମାନ ଥାଏ। ଯେହେତୁ ୟାକୁ ଆମେ କ'ଣ ପ୍ରମାଣ ସମୟ ରୂପେ ନେଇଛେ, ସେଥିପାଇଁ କ'ଣ ଯେ ଦେଶର କ'ଣ ଘଣ୍ଟାର ସମୟ ପ୍ରାୟ ସମାନ ଥାଏ। ଯଦି ଆମେ ଏଇ ଦ୍ରାଘିମା ରେଖାକୁ ନହେଲେ ୟାକୁ ଆମେ ନେଇଥାନ୍ତେ ପ୍ରମାଣ ସମୟ ରୂପେ, ତେବେ କ'ଣ ଆମର 2 ଘଣ୍ଟା ପାର୍ଥକ୍ୟ ଦେଖାଯାଇଥାନ୍ତା। ଠିକ ଅଛି। ଯେହେତୁ ଆମର ଭାରତ ମଧ୍ୟ ଦେଇ ଯାଇଥିବା, ମଝି ଭାଗରେ ଯାଇଥିବା 82 ଡିଗ୍ରୀ ହାଫ ପୂର୍ବ ଦ୍ରାଘିମା ରେଖା ଆମେ ପ୍ରମାଣ ସମୟ ରୂପେ ନେଇଛେ, ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ୍ ରୂପେ ନେବେ, IST ହେଲା ନେଇଛେ, ସେଥିପାଇଁ କ'ଣ ଆମର ସମୟ ପ୍ରାୟ ସମାନ ଥାଉଛି। ଠିକ ଅଛି। ତାପରେ ଯିବା 4 ନମ୍ବର। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ମାନଚିତ୍ର କାର୍ଯ୍ୟ। ମାନଚିତ୍ର ଦେଖି ଚିହ୍ନଟ କର। କ'ଣ ନା ଆରବ ସାଗର ଆଉ ବଙ୍ଗୋପସାଗରରେ ଅବସ୍ଥିତ ଭାରତୀୟ ଦ୍ୱୀପପୁଞ୍ଜ ଗୁଡ଼ିକୁ ଚିହ୍ନଟ କର। ଆରବ ସାଗର ଆଉ ବଙ୍ଗୋପସାଗରରେ କେଉଁ କେଉଁ ଦ୍ୱୀପପୁଞ୍ଜ ଅଛନ୍ତି ଦେଖ କୋଉଟା କୋଉଟା। ଆରବ ସାଗରରେ କିଏ କିଏ ନା ଲାକ୍ଷାଦ୍ୱୀପ, ମିନିକୟ। ବଙ୍ଗୋପସାଗର କିଏ ଅଛନ୍ତି ନା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ଭାରତ ଉପମହାଦେଶରେ ଥିବା ଦେଶ ସମୂହ କିଏ କିଏ? ଭାରତର ଉପମହାଦେଶରେ ଥିବା ଦେଶ କୋଉଟା କୋଉଟା ନା ପାକିସ୍ତାନ, ଆଫଗାନିସ୍ତାନ, ନେପାଳ, ଭୁଟାନ, ଶ୍ରୀଲଙ୍କା, ବାଂଲାଦେଶ। ହେଲା। କେଉଁ ରାଜ୍ୟ ଗୁଡ଼ିକ ମଧ୍ୟ ଦେଇ କର୍କଟ କ୍ରାନ୍ତି ଯାଇଛି? କାହା କାହା ମଧ୍ୟ ଦେଇକି କର୍କଟ କ୍ରାନ୍ତି ଯାଇଛି? କାହା କାହା ମଧ୍ୟ ଦେଇ? ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ମଣିପୁର ଆଉ ତ୍ରିପୁରା। ତ ଏତିକି ରାଜ୍ୟ ଦେଇକି ଆମର କ'ଣ ଯେ କର୍କଟ କ୍ରାନ୍ତି ଯାଇଛି। ଠିକ ଅଛି। ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନର ଅକ୍ଷାଂଶ। ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କୋଉଟା ନା କନ୍ୟାକୁମାରୀ। ଆମର ପୁରା ଶେଷ ସ୍ଥାନ କୋଉଟା? ଦକ୍ଷିଣତମ ସ୍ଥାନ କୋଉଟା? କନ୍ୟାକୁମାରୀ। ଠିକ ଅଛି। ଭାରତ ଠାରୁ ଶ୍ରୀଲଙ୍କାକୁ ପୃଥକ କରୁଥିବା ସଂକୀର୍ଣ୍ଣ ଜଳରାଶି କ'ଣ କୁହାଯାଏ? ଯୋଉ ଭାରତ ଠାରୁ ଶ୍ରୀଲଙ୍କାକୁ ଯୋଉ ସଂକୀର୍ଣ୍ଣ ଜଳରାଶି ଆମର ପୃଥକ କରୁଛି, ୟାକୁ କ'ଣ କୁହାଯାଏ ନା ପକ୍ ପ୍ରଣାଳୀ କୁହାଯାଏ। ହେଲା, କ'ଣ କୁହାଯାଏ? ପକ୍ ପ୍ରଣାଳୀ। ଲାଷ୍ଟ କ୍ୱେଶ୍ଚିନ୍, କେନ୍ଦ୍ରଶାସିତ ଅଞ୍ଚଳ ସମୂହ କିଏ କିଏ? ଆମ ଭାରତର କେନ୍ଦ୍ରଶାସିତ ଅଞ୍ଚଳ କିଏ କିଏ? ଦିଲ୍ଲୀ, ପୁଡୁଚେରୀ, ଆଣ୍ଡାମାନ ଓ ନିକୋବର, ଲାକ୍ଷାଦ୍ୱୀପ, ମିନିକୟ, ଚଣ୍ଡିଗଡ଼, ଦାଦରା ଓ ନଗର ହାବେଳି ଏବଂ ଡାମନ ଓ ଡିଉ, ଜାମ୍ମୁ ଓ କାଶ୍ମୀର, ଲଦାଖ। ଏତିକି କ'ଣ ଆମର କେନ୍ଦ୍ରଶାସିତ ଅଞ୍ଚଳ। ଠିକ ଅଛି। ଦିଲ୍ଲୀ, ପୁଡୁଚେରୀ, ଆଣ୍ଡାମାନ ଓ ନିକୋବର, ଲାକ୍ଷାଦ୍ୱୀପ ଓ ମିନିକୟ, ଚଣ୍ଡିଗଡ଼, ଦାଦରା ଓ ନଗର ହାବେଳି ଏବଂ ଡାମନ ଓ ଡିଉ, ଜାମ୍ମୁ ଓ କାଶ୍ମୀର, ଲଦାଖ। ଏତିକି କ'ଣ ଆମର କେନ୍ଦ୍ରଶାସିତ ଅଞ୍ଚଳ ସମୂହ। ଠିକ ଅଛି। ତ ଇଏ ଥିଲା ତମର ଭୂଗୋଳର ପ୍ରଥମ ଅଧ୍ୟାୟ, ଭାରତର ଆକାର ଓ ଅବସ୍ଥିତିର ପ୍ରଶ୍ନ ଉତ୍ତର। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି ବୁଝା ପଡ଼ୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଯଦି କାହାକୁ କେଉଁଠି ବୁଝା ପଡ଼ିଲାନି, ମୋତେ କମେଣ୍ଟ କରିକି ଜଣାନ୍ତୁ। ଠିକ ଅଛି। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଏଭଳି ଭାବରେ ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିକି ସମସ୍ତ ନିକଟକୁ ସେୟାର କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍କୁ। ଧନ୍ୟବାଦ।